ଆଗୁଆ ଆସିଲାନି ମୌସୁମୀ, ବର୍ଷାର ଦେଖା ନାହିଁ, ଗଡ଼ି ଗଡ଼ି ଚାଲିଛି ଚାଷ କାର୍ଯ୍ୟ। ଆଶା କରାଯାଉଥିଲା ଓଡ଼ିଶାକୁ ଆଗୁଆ ମୌସୁମୀ ପ୍ରବେଶ କରିବ, ପ୍ରଭାବରେ ବର୍ଷା ହେବ, ଧିମେଇ ଯାଇଥିବା ଚାଷ କାର୍ଯ୍ୟକୁ ବଳ ମିଳିବ, ଚଷା ପୁଅ ଜମିରେ ହଳ କରିବା ସହିତ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଯିବ, ତଳି ପକାଇ ରୁଆ ବେଉସା ପାଇଁ ପ୍ରସ୍ତୁତ ହେବ। କିନ୍ତୁ ସେମିତି କିଛି ହେଲାନି। ମୌସୁମୀ ଆସିଲାନି କି ପ୍ରାକ୍ ମୌସୁମୀ ବର୍ଷାର ବି ଦେଖା ନାହିଁ। ଫଳରେ ପଡ଼ିଆ ପଡ଼ିଛି ଜମି। ମୌସୁମୀ ଆସିବାରେ ଆହୁରି ବିଳମ୍ବ ହେଲେ ଜମି ପ୍ରସ୍ତୁତି ଓ ଧାନ ବୁଣା କାର୍ଯ୍ୟ ଆହୁରି ପଛେଇ ଯିବାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବର୍ଷାର ଅଭାବ ରହୁଛେ। ତେହେରୁ ଗଲା ଡିପ୍ ବୋରୱେଲ୍ ମାନେ ଯେନ୍ ଖୋଲା ହେଇଛେ, ଲାଇନ୍ର ବହୁତ ସମସ୍ୟା ରହୁଛେ, ଭୋଲ୍ଟେଜ୍ ଠିକ୍ ନି ରହିବାର୍। ଆଉ 2 ନମ୍ବର ଗଲା ଯେ ଆଜି ତକ୍ ମଣ୍ଡିର କୌଣସି ବ୍ୟବସ୍ଥା ହେଇନି। ସରକାର ଧାନ ଘିନବାରେ ସଦାବେଳେ ବିଫଳ ଚାଲିଛି।
ଆଉ ତଳା ତ ବର୍ଷା ତ ହଉନି, ତଳା ପଡ଼ିପାରୁନି। ଆଜ୍ଞା, ସବୁ ଏ ଯେଉଁ ଖରା ନାଗି ସବୁ ଘରେ ବସୁଛୁ, ଆଉ କ'ଣ କରିବୁ ଆମେ? ବର୍ଷା ହେଇଥିଲେ ତଳା ଫଳା ପୁରା ଇଏ ହେଇଥାନ୍ତା, ଜମି ଚାଷ ହେଇକି ପୁରା ତଳା ଫଳା ପଡ଼ିବ, ଏଇ ଖାଲ ଫାଲ ପାଟ ରୁଆ ରୁଇ ହେବା ପାଇଁ ଏଇଆ।
ଜ୍ୟେଷ୍ଠ ମାସ ସାବିତ୍ରୀ ମାସରେ ବୁଣାବୁଣି ସରିବା କଥା, କିନ୍ତୁ ବିଲବାଡ଼ି ହେଇଠି ଶୁଖିକିରି ପଡ଼ିଆ, ଟ୍ରାକ୍ଟରରେ ଚାଷ ହେଇପାରୁନି, ବିହନ ଏପର୍ଯ୍ୟନ୍ତ ଆସିଲାନି, ତେଲ ଟାଙ୍କିରେ ନାହିଁ। ଏ ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ଚାଷୀ ବଞ୍ଚିଛି। ଆଉ ଚାଷୀ ଏ ବର୍ଷ କେମିତି ଚାଷ କରି ତା ପିଲା ଛୁଆ ଚଳେଇବ, ସେ ବର୍ତ୍ତମାନ ଚିନ୍ତାଗ୍ରସ୍ତ।
ରାଜ୍ୟର ପ୍ରାୟ 70% ଚାଷ ଜମି ବର୍ଷା ଜଳ ଉପରେ ନିର୍ଭର କରିଥାଏ। କିନ୍ତୁ ଏଲନିନୋ ପ୍ରଭାବରେ ଆଗକୁ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇନପାରେ ବୋଲି ଆଶଙ୍କା କରାଯାଉଛି। କେଉଁଠି ଅଧିକ ତ ଆଉ କେଉଁଠି ବହୁତ କମ୍ ବର୍ଷା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଅଭାବୀ ବର୍ଷା ପ୍ରଭାବରେ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ। ନଦୀ ଓ ପୋଖରୀଗୁଡ଼ିକ ଶୁଖିଲା ପଡ଼ିଥିବାରୁ ଜଳସେଚନ ବ୍ୟବସ୍ଥା ବି ଚାପରେ ରହିବ।
ଓଭରାଲି ଦେଖିବାକୁ ଗଲେ ଆମର କିଛି ପରିମାଣରେ ତ କମ୍ ବର୍ଷା ହେଇଛି, କିନ୍ତୁ ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆପଣଙ୍କର ଏତେ ପରିମାଣରେ ଚାଷୀ ଭାଇମାନଙ୍କୁ ହେଲ୍ପ କରେ ନାହିଁ। ସେଇଟା ଆମେ କହିପାରିବା ଯେତେବେଳେ ପୋଷ୍ଟ ମନସୁନ୍ ସିଜନ୍ ଆସିବ କିମ୍ବା ମନସୁନ୍ ସିଜନ୍ ଷ୍ଟାର୍ଟ ହେବ ଜୁନ୍ ଜୁଲାଇ ବେଳକୁ, ସେତେବେଳକୁ ହିଁ ଯେଉଁ ଡାଟା ଆସିବ ସେଇଟା ପରଫେକ୍ଟଲି ଆମେ ତାକୁ ଇଣ୍ଟରପ୍ରେଟ୍ କରିପାରିବା।
ଆଗାମୀ କିଛିଦିନ ଭିତରେ ପ୍ରାକ୍ ମୌସୁମୀ ବର୍ଷା ନ ହେଲେ ଚଳିତ ବର୍ଷ କୃଷି ଉତ୍ପାଦନ ହ୍ରାସ ପାଇବା ସହିତ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିପାରେ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଦେଓଗାଁରୁ ଶେଷଦେବ ମିର୍ଲି, ନିଆଳିରୁ ପ୍ରତାପ ମର୍ଲି ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ report, Kanak news.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.